ସ୍ୱାଗତ କରୁଛି। ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୁର ପଞ୍ଚାୟତ ଥିବା ଗୋବିନ୍ଦପୁର ଗ୍ରାମରେ। ଯେହେତୁ ଶୀତଳ ଷଷ୍ଠୀ ପର୍ବ ଚାଲିଛି, ଶୀତଳ ଷଷ୍ଠୀ କୋଉଭଳି ଭାବରେ ପର୍ବ ଚାଲିଛି, କେମିତି ଆୟୋଜନ ଏଠି ଚାଲିଛି। ଆୟୋଜନ କହିବାକୁ ଗଲେ ଗଞ୍ଜାମ ଡିଷ୍ଟ୍ରିକ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଯେଉଁ କୁହାଯାଏ, କେନ୍ଦ୍ରବିନ୍ଦୁ ହେଉଛି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର ଏଥିରୁ ଛତ୍ରପୁର ବ୍ଲକ। ଯେହେତୁ ମୁଖ୍ୟତଃ ଭାବେ କହିବାକୁ ଗଲେ ପଞ୍ଚାୟତ ଶିବ ଶୀତଳ ଷଷ୍ଠୀ, ଯେହେତୁ ଶିବ ପାର୍ବତୀଙ୍କ ବିବାହ ନେଇକି କେମିତି ଆୟୋଜନ ଚାଲିଛି, କୋଉଭଳି ଭାବରେ ଗେଟ୍ ଟୁଗେଦର ରହୁଛି ଏବଂ କେମିତି ଗ୍ରାମବାସୀମାନଙ୍କର କେମିତି କ'ଣ ଆୟୋଜନ ଅଛି, ଏବଂ ଆମେ ଦେଖନ୍ତୁ ଲଗାତାର ଭାବେ ଯୋଡ଼ି ରହିଥିବ। ଧନ୍ୟବାଦ।
ଗୋବିନ୍ଦପୁର ଗ୍ରାମରେ ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୁର ପଞ୍ଚାୟତରେ ଥିବା ଗୋବିନ୍ଦପୁର ଗ୍ରାମରେ ଶୀତଳ ଷଷ୍ଠୀ ଖୁବ୍ ଧୁମଧାମରେ ବିଧିବିଧାନ ଅନୁଯାୟୀ ପାଳିତ ହୋଇଯାଇଛି। ଦୀର୍ଘ 50 ବର୍ଷ ଧରି ଏହି ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହୋଇଆସୁଅଛି। ଗ୍ରାମବାସୀ ଏବଂ ଓଡ଼ିଆ ସାହି କମିଟି ମିଳିମିଶି ଏବଂ ଏହି ଯାତ୍ରା ଏବଂ ମନ୍ଦିରର ସବୁ କାମ ସମ୍ପାଦନା କରିଥିଲେ। କାନେୟା ପିତ, ଜିତୁ, ଦେବାଶିଷ ନାୟକ, ବସନ୍ତ ବେହେରା ପ୍ରମୁଖ ଯୋଗଦେବା ସହ ସହାୟତାର ହାତ ବଢ଼ାଇ।
ଆପଣଙ୍କୁ ପୂଜା ଚାଲିଛି ଶୀତଳ ଷଷ୍ଠୀ ଭାବେ କହିବାକୁ ଗଲେ କେମିତି କୋଉଭଳି ଆୟୋଜନ ଚାଲିଛି, କୋଉ ବିଧି ନୀତିରେ ଏସବୁ ହୁଏ, ଏସବୁ ଆୟୋଜନ କେମିତି କ'ଣ କରିବାକୁ ଏସବୁ ନେଇକି?
ଆଦୌ କର୍ମ ପ୍ରସଙ୍ଗାତ କଳୟତି କଳୁଷଂ ମାତୃକୁକ୍ଷो ସ୍ଥିତଂ ବା ଜନ୍ମତ୍ରାମିତ୍ୟमध्ये ବ୍ୟଥତି ନିତରାଂ ଜାଠरो ଜାତବେଦାः ଯଜ୍ଜଦ ବୈ ତତ୍ର ଦୁଃଖं ବ୍ୟଥତି ନିତରାଂ ଶକ୍ୟତେ କେନ ମୁକ୍ତୁं କ୍ଷନ୍ତବ୍ୟୋ ମେ ପରାଧः ଶିବ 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 ଭୋ ଶ୍ରୀ ମହାଦେବ ଶମ୍ଭୋ। ଆଜି ଏହି ପବିତ୍ର ଶିବ ବିବାହ ସମୟରେ ଗୋବିନ୍ଦପୁର ଗ୍ରାମବାସୀଙ୍କର ଅଦମ୍ୟ ଚେଷ୍ଟା ଫଳରେ ଶିବ ବିବାହ କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି କାର୍ଯ୍ୟକ୍ରମ ଅନ୍ତତଃ 50 ବର୍ଷ ଆଗରୁ ହେଇ ଆସିଛି, କିନ୍ତୁ ମନ୍ଦିର ଭିତରେ ଏହି କାର୍ଯ୍ୟକ୍ରମ କରାଯାଉଥିଲା। ଆଜକୁ ଦୀର୍ଘ 30 ବର୍ଷ ହେଲା ଏହି ନାଟ ଯାତ୍ରା ଶିବଙ୍କର ବିବାହ କାର୍ଯ୍ୟକ୍ରମ ଅତି ସମାରୋହରେ ଗ୍ରାମବାସୀଙ୍କର ବହୁତ ଚେଷ୍ଟା ଦ୍ୱାରା କାର୍ଯ୍ୟ କରାଯାଉଛି। ଆଉ ଏହି କାର୍ଯ୍ୟ ପାରମ୍ପରିକ ନୀତିଟାକୁ ବଜାୟ ରଖିଛନ୍ତି। ମୁଁ ଜାଣିବାରେ ଦୀର୍ଘ 30 ବର୍ଷ ହେଲା, ଯାହାକି 1990 ମସିହା ଠାରୁ ନାଟ ଯାତ୍ରା କାର୍ଯ୍ୟକ୍ରମ ଶିବ ବିବାହ ବହୁତ ଧୁମଧାମରେ କାର୍ଯ୍ୟକ୍ରମ ଚାଲି ଆସିଛି।
ବିଶେଷ ଭାବରେ କହିବାକୁ ଗଲେ ବିଧିବିଧାନ ଯୋଉ ଅନୁଯାୟୀ ଯୋଉ କୁହାଯାଏ, ବିଧିବିଧାନ ଅନୁଯାୟୀ ସବୁ କିଛି ହୁଏ।
ବିଶେଷ କରି କହିବାକୁ ଗଲେ
କେତେ ଦିନ ରହି ପାଳନ କରାଯାଏ ଏସବୁ? ଆଉ ଆଜି ତ ଆରମ୍ଭ ଅଛି। ଶେଷ ପର୍ଯ୍ୟାୟ ଅନ୍ତତଃ
ଅନ୍ତତଃ ଏହି କାର୍ଯ୍ୟକ୍ରମ 5 ଦିନ ଚାଲୁ ରହେ। ଆଜି ଆରମ୍ଭ ହେଲା, ଯାତ୍ରା ଚାଲିବ, ବିବାହ କାର୍ଯ୍ୟକ୍ରମ ସରିବ, ଯାତ୍ରା କାମ ଚାଲିବ। ଯାତ୍ରା ଦିନେ 2 ଦିନ ଠିକ ଭାବରେ ଚାଲିବ। ମହାପ୍ରଭୁ ଗ୍ରାମ ନଗର ଭ୍ରମଣ କରି ଏଠି ବିଜେ କରିବେ। ବିଜେ କରି ସାରିଲା ପରେ ଯାତ୍ରା ସରିବ। ଯାତ୍ରା ସରିଲା ପରେ ପୁନଶ୍ଚ ଏହି ସମାରୋହରେ, ଜନତା ସମାରୋହରେ ପୁନଶ୍ଚ ଗ୍ରାମକୁ ମନ୍ଦିର ପ୍ରାସାଦ ଭିତରକୁ ପ୍ରବେଶ କରିବେ। ଏହି କାର୍ଯ୍ୟକ୍ରମ ପାରମ୍ପରିକ ଦୀର୍ଘ 30 ବର୍ଷ ହେଲା ହେଇ ଆସିଛି।
ଧନ୍ୟବାଦ ସାର୍। ଆପଣଙ୍କୁ ସ୍ୱାଗତ ସାର୍। ଆପଣଙ୍କୁ ପୂଜା ଯୋଉ ଚାଲିଛି ଆଜି ଶିବ ପାର୍ବତୀଙ୍କ ବିବାହ, ଯେହେତୁ ଶୀତଳ ଷଷ୍ଠୀ କହିବାକୁ ଗଲେ ଗଞ୍ଜାମ ଡିଷ୍ଟ୍ରିକ୍ଟ ହଉ କି ବାହାରୁ ଇଣ୍ଟରନ୍ୟାସନାଲ ପୂଜା ଯୋଉ ଚାଲିଛି, ନେଇକି ମୁଖ୍ୟତଃ କେନ୍ଦ୍ରବିନ୍ଦୁ ପାଲଟିଛି, ଏ ନେଇକି ଆପଣ କ'ଣ, କେମିତି ପୂଜା ଆୟୋଜନ ଆପଣଙ୍କର ଚାଲିଛି?
ସର୍ବପ୍ରଥମେ ମୁଁ ଆଜିର ଏଇ ସେ ପବିତ୍ର ଶୀତଳଷଷ୍ଠୀ ପର୍ବ ଉପଲକ୍ଷେ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଇବି। ତାପରେ ମୁଁ ପ୍ରଥମେ ଆମର ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେବି, ସେମାନେ ଏପରି ସୁନ୍ଦର ଆୟୋଜନଟି କରୁଛନ୍ତି। ମହାପ୍ରଭୁ ଶିବ ମହାପ୍ରଭୁଙ୍କୁ ଆଣି ଗ୍ରାମରେ ପୂଜା କରିବା ଏହା ମାନେ ଭାଗ୍ୟରେ ଥିଲେ ଏମିତି କାମ ହୁଏ। ତେଣୁକରି ପ୍ରଥମେ ଗ୍ରାମବାସୀ, ତତ୍ସଙ୍ଗେ ସଙ୍ଗେ ସହଯୋଗ କରୁଥିବା ସମସ୍ତ କମିଟିବାସୀଙ୍କୁ ଧନ୍ୟବାଦ ଦେବି।
ଆଉ କେତେ ଦିନ ଧରି ଏ ଯୋଉ ପର୍ବ ଚାଲେ, ଯେହେତୁ ଆଜିର ଆରମ୍ଭ ଶୁଭାରମ୍ଭ ନିଆଯାଇଛି, ଅନ୍ତର କେତେ ଦିନ ମଧ୍ୟରେ ଆପଣଙ୍କର ଏସବୁ ଆୟୋଜନ?
ଏଇ ଆୟୋଜନ ଆଜିକାଲିର ନୁହଁ, ଦୀର୍ଘ 20-30 ବର୍ଷ ଆୟୋଜନ। ଆକୁ ଆମେ ଗ୍ରାମବାସୀ ମାନେ ସମସ୍ତେ ମିଳିମିଶି ଆଜି ଠାକୁରଙ୍କୁ ଗ୍ରାମକୁ ନେଇ ଆସିଲୁ। ଗ୍ରାମ ମଧ୍ୟରେ ସମସ୍ତ ନୀତିକାନ୍ତିରେ ଠାକୁରଙ୍କୁ ଆଜି ବାହାଘର ଶେଷ ହେବ। ଏହାପରେ ଠାକୁର ଆସନ୍ତାକାଲି ଗ୍ରାମ ପରିଭ୍ରମଣ କରିବେ।
ନିଶ୍ଚିତ ଭାବରେ କହିବାକୁ ଗଲେ ଆୟୋଜନ ତ ଦେଖାଯାଉଛି ବିରାଟ ବଡ଼ ଆୟୋଜନ ଚାଲିଛି। ଆୟୋଜନ ନେଇକି କେମିତି କ'ଣ ଆରେଞ୍ଜମେଣ୍ଟ ଆପଣଙ୍କ ହୁଏ କି ସୁବିଧା କେମିତି କ'ଣ କରନ୍ତି?
ନିଶ୍ଚିତ ରୂପରେ ଏଇ ଯୋଉ ଆୟୋଜନ କରାଯାଉଛି, ସେ ସାଧାରଣ ଛୋଟ ଆୟୋଜନ ନୁହଁ, ବିରାଟ, ଆପଣ କହିବା ପ୍ରକାର ବିରାଟ ଆୟୋଜନ। ଏହା ସମସ୍ତଙ୍କ ସହଯୋଗ ପ୍ରକାରେ ଆଉ ସମସ୍ତଙ୍କର ସାହାଯ୍ୟରେ ଆଜି ଏଇ କାର୍ଯ୍ୟକ୍ରମ ଆୟୋଜିତ କରାଯାଇ ପାରୁଯାଉଛି। ଆଉ ସମସ୍ତଙ୍କର ଇଚ୍ଛାକୁ ଆଖି ଆଗରେ ରଖି ଆମେ ମନୋରଞ୍ଜନ କାର୍ଯ୍ୟକ୍ରମ କରୁଛୁ। ଆସନ୍ତାକାଲି ଦିନ ସାରା ମନୋରଞ୍ଜନ କାର୍ଯ୍ୟକ୍ରମ ରାମାୟଣ ପରିବେଷଣ କରାଯିବ। ସନ୍ଧ୍ୟାବେଳେ ଠାକୁରଙ୍କୁ ଆମେ ଗ୍ରାମ ପରିକ୍ରମା କରେଇକି ମନ୍ଦିରକୁ ନେଇ ଛାଡ଼ିବୁ।
ଧନ୍ୟବାଦ। ଏଇ ଦେଖୁଥିଲେ କୋଉଭଳି ଭାବରେ ଚାଲିଛି ପୂଜା, କୋଉଭଳି ଭାବରେ ନିୟମ ଦୃଷ୍ଟି କରାଯାଏ, ବିଧି ବିଧାନ ଅନୁଯାୟୀ। ଆପଣ ପଣ୍ଡିତ ମହାଶୟ ମଧ୍ୟ କହିଲେ କୋଉଭଳି ଭାବରେ ଚାଲିଛି ପୂଜା। ଆଉ ଆଜ୍ଞା ମଧ୍ୟ ଥିଲେ, ଆମର ଗ୍ରାମବାସୀ ମଧ୍ୟ ଥିଲେ, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଆମେ କୋଉଭଳି ଭାବରେ ଚାଲିଛି ପୂଜା, କେତେ ଦିନ ମଧ୍ୟ ଚାଲିବ। ଆଉ ନିଶ୍ଚିତ ଭାବରେ କହିବାକୁ ଗଲେ ଗଞ୍ଜାମ ଡିଷ୍ଟ୍ରିକ୍ଟ ନୁହେଁ, ଏକ ଆନ୍ଧ୍ର ଡିଷ୍ଟ୍ରିକ୍ଟ ମଧ୍ୟ ରହିଥିବ। ଯେହେତୁ ଶିବ ପାର୍ବତୀଙ୍କ ବିବାହ କହିବାକୁ ଗଲେ ମୁଖ୍ୟତଃ ଭାବେ ଗଞ୍ଜାମ ଡିଷ୍ଟ୍ରିକ୍ଟର ହିଁ ପୂଜା ପ୍ରଥା, ଅନ୍ୟ ହିଁ ଡିଷ୍ଟ୍ରିକ୍ଟ ବି ମଧ୍ୟ ହିସାବ ଥାଏ, କେଉଁକି ଶିବ ପାର୍ବତୀଙ୍କ ବିବାହ ନେଇକି ତ ବଡ଼ ଆଶଙ୍କା ରହିଥାଏ। କେମିତି ବର୍ଷ ସାରା ଭକ୍ତମାନେ ଅପେକ୍ଷା କରିଥାନ୍ତି ଏ ଗୋଟିଏ ଦିନ ପାଇଁ।
ଗଞ୍ଜାମରୁ କେଶବ ନାୟକଙ୍କ ରିପୋର୍ଟ, କୁସୁମ ଟିଭି।